ଯେଭଳି ସ୍ତ୍ରୀ ନିଜର ସ୍ୱାମୀ ପ୍ରତି ସମର୍ପିତ ରହିବ, ସ୍ୱାମୀ ମଧ୍ୟ ଠିକ୍ ସେହିପରି ସ୍ତ୍ରୀ ପ୍ରତି ସମର୍ପିତ ରହିବ। ଆଉ ସବୁଦିନ ବୁଝିବାକୁ ଚେଷ୍ଟା କରିବ, ନୂଆ କରି ଝିଅଟିଏ ଆମ ପରିବାରକୁ ଆସିଛି, ତାର କିଛି ଅସୁବିଧା ହେଉନାହିଁ ତ? ଧୀରେ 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 20-25 ବର୍ଷ 30 ବର୍ଷର ଚଳଣିକୁ ଜଣେ ଛାଡ଼ିକି ଆସିଛି ନା, ରାତି ରାତି କ'ଣ ସବୁ ବଦଳି ଯାଇପାରିବ? ତେଣୁ ଆମ ସମାଜର ଏଇ ଯେଉଁ ଚଳଣି, ଏ ଚଳଣିକୁ ନିଜ ଭିତରେ ଦୃଢ଼ତାର ସହ ଗ୍ରହଣ କରିବାକୁ ପଡ଼ିବ। ମିଥିଳାପୁରରେ ଠାକୁରାଣୀଙ୍କର ବିଦାୟ, ବାରମ୍ବାର ଆଲିଙ୍ଗନ କରି ଆଖିରୁ ଲୁହ ଝରେଇ ଓଠକୁ ଧରି ମା ସୁନୟନା କହୁଛନ୍ତି, ସୀତା, ସ୍ୱାମୀ ପାଦରେ ମନ ରଖିଥିବୁ ମା, ସ୍ୱାମୀର ମନ ଜାଣି ସେବା କରୁଥିବୁ, କିଭଳି ଭାବରେ କୌଣସି ସମୟରେ ତାଙ୍କୁ ଅସନ୍ତୁଷ୍ଟ କରିବୁ ନାହିଁ। ଆଚ୍ଛା, ତାହେଲେ ସ୍ତ୍ରୀ କ'ଣ କେବଳ ସ୍ୱାମୀର? ନାଇଁ ନାଇଁ ନାଇଁ, ଏଇଠି ତ ମଞ୍ଜ ରହିଗଲା। ନାରୀ ସ୍ୱାମୀର, କିନ୍ତୁ ସ୍ୱାମୀ ସହିତ ଯେଉଁମାନେ ଯୋଡ଼ି ହେଇ ରହିଛନ୍ତି, ତାର ପିତା, ତାର ମାତା, ତାର ଭ୍ରାତା, ତାର ଅନ୍ୟାନ୍ୟ ବନ୍ଧୁବର୍ଗ, ସ୍ୱାମୀକୁ ସନ୍ତୁଷ୍ଟ କରିବାର ଅର୍ଥ ହେଉଛି ଇଏ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ତେଣୁ ନାରୀର ଦାୟିତ୍ୱ ବଢ଼ିଗଲା। ଏହା ଏକ ବୋଝ ନୁହେଁ, ଏହା ଏକ ସେବା, ଏହା ଏକ ଉତ୍ସର୍ଗ, ଏହା ଏକ ତ୍ୟାଗ, ଏହା ଏକ ସାଧନା। ଯିଏ ସାଧନାଠୁ ଡରିକିରି ଦୌଡ଼ିବ ପଛକୁ, କହିବ ମୁଁ ଏତେ କଥା କରିପାରିବି ନାହିଁ, କାହା ମନ ଖୁସି ହେଲେ କ'ଣ ହେଲା, ନହେଲେ ନାହିଁ, ଏମିତି ଅନେକ ନାରୀ ଅଛନ୍ତି। ଆଉ ପ୍ରାୟ ନାରୀମାନଙ୍କର ବର୍ତ୍ତମାନ ଏଇ ସ୍ଥିତି। ଦି ଅକ୍ଷର ପଢ଼ିଗଲେଣି, କିଏ ବିଏ କଲାଣି, କିଏ ଏମ୍ ଏ କଲାଣି, କିଏ ଇଞ୍ଜିନିୟର ହେଲାଣି, କିଏ ଡାକ୍ତର ହେଲାଣି, ତ ସମସ୍ତଙ୍କର ଏଇ ଉତ୍ତର, ଓହ ଆମେ କାହିଁ କାହା ମନ ନେଇ ଚଳିବୁ, ଆମ ସ୍ୱାମୀ ସ୍ତ୍ରୀ ଠିକ୍, ଆମେ ଠିକ୍। ନାଇଁ ନାଇଁ, ସଂସାର ସେମିତି କରାଯାଏ ନା ମୋର ମା ମାନେ ବାପା ମାନେ। ସୁନୟନା ଶିଖଉଛନ୍ତି, ସ୍ୱାମୀର ମନ ନେଇ ଚଳିବାର ଅର୍ଥ ସ୍ୱାମୀ ସହିତ ଯୋଡ଼ା ଯାଇଥିବା ପ୍ରତ୍ୟେକ ବ୍ୟକ୍ତିତ୍ୱ ଆଉ ଚରିତ୍ର କାରକ, ଏ ସମସ୍ତଙ୍କ ପ୍ରତି ଦୃଷ୍ଟି ଦେବୁ, କାହାକୁ ଅବହେଳା କରିବୁ ନାହିଁ। ମା ସୀତା, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି ନଅରର ଚତୁର୍ଦିଗକୁ ନିଜର ନୟନ ଦେଖିବାର ଦୃଷ୍ଟିଭଙ୍ଗୀ ପହଁରେଇ ନେଉଛନ୍ତି। ଯେଉଁ ଅପୂର୍ବ ମହଲ ତାଙ୍କ ନିଜର ଥିଲା, ଖେଳ ଘରଠାରୁ ଆରମ୍ଭ କରି ବିଦ୍ୟା ଶିକ୍ଷା ଘର ଯାଏ, ଘରର ଅଗଣା ଠାରୁ ଘରର ଛାତ ଯାଏ, ଯାହା ସବୁ ନିଜର ଥିଲା, ଆଜି ଏରୁଣ୍ଡି ବନ୍ଧ ଡେଇଁଗଲେ ଆଉ ସେସବୁ ନିଜର ହେଇ ରହିବ ନାହିଁ।